ତହସିଲ ଅଫିସରେ ଲୋକମାନଙ୍କୁ ଭିଆଇପି ସୁବିଧା ଦିଅ, ଅଫିସକୁ ଆସୁଥିବା ଲୋକଙ୍କୁ ଚେୟାରରେ ବସିବା ପାଇଁ ସୁବିଧା ଦିଅ, ତା ସହ ପାଣି ଗ୍ଲାସ ବି ଲୋକଙ୍କୁ ଦିଅ। ଯେଉଁ କାମ ତୁରନ୍ତ ହୋଇପାରିବ ସେଥିରେ ବିଳମ୍ବ ନ କରି ସମସ୍ୟାର ସମାଧାନ କର। ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜକୁ ଲୋକଙ୍କର ସେବକ ଭାବୁଛନ୍ତି, ତେଣୁ ତୃଣମୂଳ ସ୍ତରରେ ଅଧିକାରୀଙ୍କୁ ବି ଏକଥା ମାନିବାକୁ ପଡ଼ିବ। ଏଭଳି ରୋକଠୋକ୍ ଶୁଣାଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି କୌଣସି ବି ଚାପରେ ବଶବର୍ତ୍ତୀ ନ ରହି ସାଧାରଣ ଲୋକଙ୍କ ସମସ୍ୟା ବୁଝ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି।
ସବୁ ବିଭାଗର କାମ ଆରମ୍ଭ ହେବ ଯେତେବେଳେ ରାଜସ୍ୱ ବିଭାଗ ଦୁଇ କଦମ ଆଗକୁ ଯିବ। ସେ ଗଲା ପରେ ଯାଇକି ସେ ବିଭାଗର କାମ ଆରମ୍ଭ ହେବ। ତେଣୁ ସ୍ୱାଭାବିକ ଭାବରେ ୱାର୍କଲୋଡ଼ ବେଶୀ। ଗରିବ ଲୋକଙ୍କୁ ସମସ୍ତଙ୍କୁ ଜମି ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ, ସେ କାମରେ ସେମାନେ ବ୍ୟସ୍ତ ଅଛନ୍ତି। ଟାଇମ୍ସ ଲାଇନ୍ ଭିତରେ miscellaneous certificate, income certificate, residential certificate, ଜାତି ସାର୍ଟିଫିକେଟ୍ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛୁ। ସେଥିପାଇଁ ସେମାନଙ୍କର ୱାର୍କଲୋଡ଼ ଅଧିକ। କଲମ ଟୁ କରେକ୍ସନ୍ 75 ବର୍ଷ ହେଲାଣି ରାଜ୍ୟରେ ସ୍ୱାଧୀନତା ପରଠାରୁ। 47 ମସିହାରେ ଯେଉଁ ବ୍ୟକ୍ତିର ନାଁ ଥିଲା ପଟ୍ଟାରେ ସେ ମରିଗଲାଣି, ତାର ପୁଅ ମଧ୍ୟ ମରିଗଲାଣି। ଏବେ ନାତି ନାତୁଣୀ କିମ୍ବା ଅଣନାତି ନାତୁଣୀ ଆସିଗଲେଣି, ନୂଆ ପିଢ଼ି। କିନ୍ତୁ ଆଜି ବି ଅଜା କିମ୍ବା ଅଜାଙ୍କର ବାପ ନାଁରେ ପଟ୍ଟାମାନେ ଅଛି। ମ୍ୟୁଟେସନ୍ କରିବା ପାଇଁ ଲୋକ ପାଖରେ ସମୟ ମିଳୁନାହିଁ। ତେଣୁ ଆମେ କହୁଛୁ ରାଜସ୍ୱ ବିଭାଗ ଘର ଘରକୁ ଯିବ ଏବଂ ଘରେ ପହଞ୍ଚିକରି ଅଜାର ନାଁ କର୍ତ୍ତନ କରିକରି ଯେଉଁମାନେ ବର୍ତ୍ତମାନ ବଂଶାବଳୀ ଅଛନ୍ତି ତାଙ୍କ ନାଁରେ ପଟ୍ଟା କରିବେ। କେତେ କଠିନ କାମ ମୋତେ କହିଲେ, ସେ କାମ କରୁଛନ୍ତି। ଶିକ୍ଷାନୁଷ୍ଠାନମାନଙ୍କୁ ଓଡ଼ିଶାରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ପ୍ରାଇମେରୀ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ, 20% ଶିକ୍ଷାନୁଷ୍ଠାନର ନିଜସ୍ୱ ଜମି ଥିଲା, 80% ଲୋକ ଶିକ୍ଷାନୁଷ୍ଠାନ ଜମି ନଥିଲା। ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଥିଲୁ ଯେ ଶିକ୍ଷା ବିଭାଗ ତୁମ ପାଖକୁ ଆସିବା ଦରକାର ନାହିଁ, ତୁମେ ଶିକ୍ଷା ବିଭାଗ ପାଖରେ ପହଞ୍ଚ, ସ୍କୁଲରେ ପହଞ୍ଚ, ପଟ୍ଟା ଅଛି କି ଦେଖ, ଯାହାର ପଟ୍ଟା ନାହିଁ ତାକୁ ଦିଅ। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ୱାର୍କଲୋଡ଼ ବେଶୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୋର ମତ ହେଉଛି, ତାକୁ ଯେଉଁ ପରାମର୍ଶ ମୁଁ ଦେଲି ଯେ ଯେତେ ଅଧିକ କାମ ଆସିବ ଆମେ କାହିଁ କରିବା ନାହିଁ। ଯେତେ କାମ ମୁଣ୍ଡରେ ବୋଝ ଭାବରେ ଆସୁଛି ତାକୁ ଅଭିଶାପ ନ ଭାବିକରି ଆଶୀର୍ବାଦ ଭାବ ଯେ ମୋ ମୁଣ୍ଡ ଅନ୍ୟ ମୁଣ୍ଡରେ କମ୍ କାମ ଆସିଲା, ମୋ ମୁଣ୍ଡରେ ବେଶୀ କାମ ଆସିଲା। ଏବଂ ବେଶୀ କାମ ଯିଏ କରେ, ପ୍ରତିକୂଳ ପରିବେଶରେ ଯିଏ କାମ କରେ ଏବଂ ଫଳ ଫଳାଏ, ସେ ହିଁ ସଫଳ ମଣିଷ। ସେଇ ଉପଦେଶ ମୁଁ ସେମାନଙ୍କୁ ଦେଲି ଯେ କୌଣସି କାମ ଛାଡ଼ ନାହିଁ, ସବୁ କାମ କର, ଠିକ୍ ସମୟରେ କର, ତ୍ୱରିତ ଗତିରେ କର। ଏବଂ ଯେଉଁମାନେ ଲୋକ ସେବା ନେବା ପାଇଁ ଆସୁଛନ୍ତି, ଗଣତନ୍ତ୍ରରେ ଆମର ସେମାନେ ମାଲିକ, ତାଙ୍କୁ VIP treatment ଦିଅ। ବିଚାରେ ତହସିଲ ଅଫିସକୁ ଯିବା ପାଇଁ ଡର ମାଡ଼ୁଛି, ତହସିଲଦାରକୁ ଭେଟିବା ପାଇଁ ଉଚିତ ହେବ ନା ନାହିଁ ଭାବୁଛନ୍ତି। ଯିଏ ଆସୁଛି ତାକୁ ଚୌକି ଖଣ୍ଡେ ଦିଅ, ତାଙ୍କୁ ପାଣି ଗ୍ଲାସେ ଦିଅ, ତାର କଥା ମନ ଦେଇକରି ଶୁଣ। ଆଇନ ସଙ୍ଗତ କାମ ପାଇଁ ଆସିଛି, ତୁରନ୍ତ ତାଙ୍କୁ ସେବା ଯୋଗାଇ ଦିଅ। ଏବଂ ଯେଉଁମାନେ ଆଇନ ସଙ୍ଗତ ଆଇନ ବହିର୍ଭୂତ କାମ ପାଇଁ ଆସୁଛନ୍ତି, ଯେତେ ପ୍ରଭାବଶାଳୀ ଲୋକ ହେଲେ ବି କାହାରି କଥା ଶୁଣ ନାହିଁ।
ସାର୍, ଆପଣ ଯେଉଁ ଭିଆଇପି ଟ୍ରିଟମେଣ୍ଟ କଥା କହୁଥିଲେ ଯେ ଗୋଟେ ସାଧାରଣ ଲୋକ ଯେତେବେଳେ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପାଣି ଗ୍ଲାସଟେ କଥା କୁହାଯାଉ ଭିଆଇପି ଟ୍ରିଟମେଣ୍ଟ, ଏଇଟା ସାର୍ ସମ୍ଭବ ପ୍ରତି ତହସିଲ ଅଫିସରେ ବର୍ତ୍ତମାନ ପରିପ୍ରେକ୍ଷୀରେ?
ନାଇଁ, ସମ୍ଭବ ହେଲାଣି। ଗୁଡ଼ିଏ ତହସିଲଦାର କରୁଛନ୍ତି, କରୁନାହାନ୍ତି ନୁହଁ। ଏଠି ମୋ ପାଖକୁ ପ୍ରତ୍ୟେକ ଦିନ 500 ଲୋକ ଆସୁଛନ୍ତି, ମୁଁ ପାଣି କପେ ଦେଇପାରିବି ନାହିଁ, ଚୌକିଟେ ଦେଇପାରିବି ନାହିଁ। ଭାଇ, ସେମାନେ ମାଲିକ, ସେମାନଙ୍କ ପାଇଁ ମୁଁ ଏଇ ଜାଗାରେ ଅଛି, ସେମାନଙ୍କ ପାଇଁ ତହସିଲଦାର ନୋକରି ପାଇଛନ୍ତି, ଯେଉଁ ଦରମା ପାଉଛନ୍ତି ସେଟା ସେଇ ଲୋକ।
କରୁଛନ୍ତି, ତହସିଲଦାର କରିବାକୁ ପଡ଼ିବ।
ମନ୍ତ୍ରୀ କରୁଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୋର ବିଭାଗର ସିନିୟର ଅଧିକାରୀମାନେ କରୁଛନ୍ତି। ତେଣୁ ତହସିଲଦାର ମାନେ, ସବ୍ କଲେକ୍ଟର ମାନେ, କଲେକ୍ଟର ମାନେ ସମସ୍ତେ କରିବାର ଆବଶ୍ୟକତା। ଏଇଟା ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର।
ଆପଣ ତ ଏଠି ଅନେକ କଥା କୁହାଯାଏ ଯେ ରାଜଧାନୀରେ ଅନେକ କଥା ଆଲୋଚନା ହୁଏ, ହେଡ଼କ୍ୱାର୍ଟରରେ ନିଷ୍ପତ୍ତି ହୁଏ, କିନ୍ତୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହୁଏନି। ସେଭଳି କିଛି ସାର୍ ମେକାନିଜିମ୍ ଅଛି ସାର୍? ଆପଣ ଏଇ ଯେଉଁଟା କହୁଛନ୍ତି ସେଭଳି କିଛି ଆପଣ ମଧ୍ୟ ଜାଣିପାରିବେ ଏଭଳି ହେଉଛି ନା ନାହିଁ, ଲୋକଙ୍କର ସମସ୍ୟା କ'ଣ ରହୁଛି ଆପଣ ବୁଝିପାରିବେ?
ମୁଁ ମୋର ପାଖରେ ସେ ମେକାନିଜମ୍ ଅଛି। ମୁଁ ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଥିଲା ସମୟରେ ଗ୍ରିଭାନ୍ସ ଶୁଣେ। ସୋମବାରରୁ ଶୁକ୍ରବାର ମୂଳତଃ ମୁଁ ରହେ, ଶନିବାର ରବିବାର ମୋର ନିର୍ବାଚନ ମଣ୍ଡଳୀ ମୋର ଅଞ୍ଚଳରେ ଲୋକଙ୍କୁ ସମୟ ଦିଏ। ତେଣୁ ମୁଁ ଯେଉଁଦିନ ବି ଭୁବନେଶ୍ୱରରେ ଅଛି, ସକାଳେ 10:30 11ଟା ପର୍ଯ୍ୟନ୍ତ ସଚିବାଳୟକୁ ଆସିବା ପୂର୍ବରୁ ଯେତେ ଗ୍ରିଭାନ୍ସ ଆସିଥାଏ ମୁଁ ଶୁଣେ। ସମସ୍ତଙ୍କର ଗୋଟିଏ ଗୋଟିଏ ପଞ୍ଜୀକରଣ ହୁଏ।
ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀ ପାଖକୁ ପଠାଇବା କଥା ତାଙ୍କର ଆବେଦନ ପଠାଯାଏ। ତାଙ୍କ ସାଙ୍ଗରେ ଟେଲିଫୋନରେ ବି ମୋର ଅଧିକାରୀମାନେ କଥା ହୁଅନ୍ତି ଅଫିସର, ଏବଂ ତାଙ୍କଠାରୁ ଆକ୍ସନ୍ ରିପୋର୍ଟ ଆଣିକରି ଯେଉଁ ଅଭିଯୋଗ କରି ଆସିଥାଏ ତା ପାଖକୁ ଆମେ ପଠାଇ ଦେଉ ଆକ୍ସନ୍ ଟେକେନ୍ ରିପୋର୍ଟ। ଯେଉଁମାନେ ବିଭିନ୍ନ ସମୟରେ ଫୋନ୍ରେ କିମ୍ବା ହ୍ୱାଟ୍ସଆପ୍ରେ ବି ପଠାନ୍ତି, ହ୍ୱାଟ୍ସଆପ୍ ସବୁ ଦେଖିବା ଆଜିକାଲି ସମ୍ଭବ ହେଉନି, ହଜାର ହଜାର ହ୍ୱାଟ୍ସଆପ୍, କିନ୍ତୁ ସେଇଟା ବି ମୁଁ ପ୍ରୟାସ କରେ ଦେଖିବା ପାଇଁ, ଏବଂ ସେଇଟା ମଧ୍ୟ ପୂର୍ଣ୍ଣାଙ୍ଗ ଭାବରେ କୌଣସି ଅଭିଯୋଗ ଆସିଥିଲେ ତାକୁ ନିର୍ଦ୍ଦିଷ୍ଟ ଅଧିକାରୀ ପାଖକୁ ପଠାଇ ଫରୱାର୍ଡ଼ କରିଦିଏ। ଏବଂ ଫରୱାର୍ଡ଼ କଲା ପରେ ମଧ୍ୟ ଆଜି ସବୁ ବିଭାଗର ଯେଉଁ ଯେଉଁ ବିଭାଗକୁ ପଠାଇଛି ସବୁ ବିଭାଗର ଅଧିକାରୀମାନଙ୍କର ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ମୋ ପାଖକୁ ଆସିଛି। ତେଣୁ ବ୍ୟବସ୍ଥା ଏମିତି କରିଛୁ ଯେ ଯିଏ ବି ଆସିବ ତାର ସମସ୍ତଙ୍କର କାମ ହେବ କିଛି ଗ୍ୟାରେଣ୍ଟି ନାହିଁ। ସମସ୍ତେ ନ୍ୟାୟସଙ୍ଗତ କାମ ପାଇଁ ମଧ୍ୟ ଆସନ୍ତି ନାହିଁ। ବହୁତ ଜଣ ପ୍ରଭାବଶାଳୀ ଲୋକ ଆସନ୍ତି, ସଚେତନ ଲୋକ ଆସନ୍ତି, ଯେଉଁମାନଙ୍କର ଯେଉଁ କାମ ପାଇଁ ଆସନ୍ତି ସେଟା ଆଇନ ସଙ୍ଗତ ନୁହଁ। ନମସ୍କାର କରିକି ମନା କରିଦେଉଟା ହେଇପାରିବ ନାହିଁ। ବହୁତ ଜଣ ଆସନ୍ତି ସରକାରୀ ଜାଗାରେ, ଆଜ୍ଞା ଆମେ ଘର ଏନକ୍ରୋଚ୍ କରି ବନେଇଛୁ, ଆମର ପଟ୍ଟା ମିଳୁନାହିଁ, ତହସିଲଦାର ଦେଉନାହିଁ ବୋଲି ହେବ ନାହିଁ। ସରକାରୀ ଜାଗାକୁ କାହିଁକି ମାଡ଼ି ବସୁଛ? ଯେଉଁମାନେ ଗରିବ, ତୁମର ଜମି ଯଦି କୌଣସି ଜାଗାରେ ମାଡ଼ି ବସିଛ, ତୁମକୁ 4 ଡିସିମିଲ ଜମି ଆମେ ଦେଇଦେବୁ, କିନ୍ତୁ ତୁମ ପାଖରେ ଜମି ଅଛି, ପର୍ଯ୍ୟାପ୍ତ ଜମି ଅଛି, ପୁଣି ମାଡ଼ି ବସିଛ ଆଉ ତାର ପଟ୍ଟା ନେଇ ପାଉଛ, ଇଏ ସରକାରରେ ତ ହେବ ନାହିଁ।
ସବୁ ସାର୍ ଯେଉଁ କହୁଥିଲେ ଯେଉଁମାନଙ୍କର ଭୂମିହୀନ ରହିଛନ୍ତି ସମସ୍ତଙ୍କୁ ଜମି ଦିଆଯିବ, କିଛି ସାର୍ ଟାର୍ଗେଟ୍ ଫିକ୍ସ ହେଇଛି ସାର୍?
ନାଇଁ, ଟାର୍ଗେଟ୍ ମାସକୁ ମାସ ସର୍ଭେ ହେଉଛି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଏଇଟା ଗୋଟେ ପରିବାରକୁ ଆମେ 4 ଡିସିମିଲ ଜମି ଦେଲୁ, ସେ ପରିବାର ଜଣେ ପୁଅ ସେ ବାହା ହେଇକି ନୂଆ ପରିବାର କଲା, ପୁଣି ସେ ଅଧିକାର ପ୍ରାପ୍ତ ହେଇଗଲା, ତାକୁ ଇଲିଜିବୁଲ୍ ହେଇଗଲା ପାଇବା ପାଇଁ। ଏଠି ଯେଉଁମାନଙ୍କୁ ଆମେ ଜମି ପଟ୍ଟା ଦେଉଛୁ ସେ ଭିତରେ ଯେଉଁଟା ମିସିଂ ଲିଙ୍କ ରହୁଛି, କିଏ କେଉଁ ପାଖରେ ପ୍ରଶାସନ ପହଞ୍ଚି ପାରୁନି, ବିଳମ୍ବରେ ପହଞ୍ଚିଲା, ଯେବେ ପହଞ୍ଚିଲା ତାକୁ ପଞ୍ଜୀକୃତ କରୁଛୁ, ଦେଉଛୁ। ତେଣୁ ଏଇଟା ନିରନ୍ତର ପ୍ରକ୍ରିୟା। ଏବେ ଆମେ ଆଗରୁ ଭୂମିହୀନମାନଙ୍କୁ ଦେଉଥିଲୁ ଏବଂ ଭୂମିହୀନ କହୁଥିଲୁ ଯାହାର ଖଣ୍ଡେ ବି ଜମି ଓଡ଼ିଶାରେ ନାହିଁ। ଏବେ ଆମେ କହୁଛୁ, ଦେଖିଲୁ କଲମ ଟୁ କରେକ୍ସନ୍ ସମୟରେ ଯେ ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନେ ନାତି ନାତୁଣୀମାନେ ଅଜାର ଜମି ପାଇଛନ୍ତି, କିଏ ଅଧା ଡିସିମିଲ ପାଇଛି, କିଏ 1 ଡିସିମିଲ ପାଇଛି, ଭାଇ କରିବ କ'ଣ? ଏବେ ଆମେ ଆଇନଟାକୁ ସଂଶୋଧନ କରିକି, ରୁଲ୍ସକୁ ସଂଶୋଧନ କରିକି 4 ଡିସିମିଲରୁ କମ୍ ଥିବା ସମସ୍ତ ପଟ୍ଟାଦାରମାନଙ୍କୁ ଆମେ ଭୂମିହୀନ ଭାବରେ ପରିଗଣନା କରିକିରି ସେମାନଙ୍କୁ ମଧ୍ୟ ଦେବାଟା ଆରମ୍ଭ କଲୁ।
କେତେ ଜମି ସାର୍ ସେମାନଙ୍କୁ ଦିଆଯିବ କିଛି?
ଧରନ୍ତୁ ଜଣେ 1 ଡିସିମିଲ ଜମି ଜଣଙ୍କ ପାଖରେ ଅଛି, ତାକୁ ଆମେ 3 ଡିସିମିଲ ଜମି ଦେବୁ। ଜଣଙ୍କର 2 ଡିସିମିଲ ନିଜସ୍ୱ ଜମି ଅଛି, ତାକୁ ଆଉ 2 ଡିସିମିଲ ଦେବୁ। ସମ୍ପୂର୍ଣ୍ଣ ପରିମାଣ 4 ଡିସିମିଲରୁ ଅଧିକ ହେବା କଥା ନୁହଁ। ଆଉ ଗୋଟେ ବିଷୟ ହେଲା, ଯଦି 2 ଡିସିମିଲ ଜମି ତାର ଗୋଟିଏ ଜାଗାରେ ଅଛି, ପାଖରେ ଯଦି 2 ଡିସିମିଲ ଜମି ଅଛି ସିନା ଆମେ ଦେବୁ, ଯଦି ପାଖରେ ନଥିବ ଦୂରରେ ଦେବା ପାଇଁ ପଡ଼ିବ। ଏପଟେ 2 ଡିସିମିଲ, ସେପଟେ 2 ଡିସିମିଲ, ତାର କାମରେ କ'ଣ ଆସିବ? ତେଣୁ ସେ ଜାଗାରେ ଆମେ ପ୍ରୋଭିଜନ୍ ରଖିଛୁ, ଯେ ଚାହିଁବ ନିଜସ୍ୱ ନିର୍ଦ୍ଦିଷ୍ଟ ଜାଗାର 2 ଡିସିମିଲ ଜମି ରାଜସ୍ୱ ବିଭାଗକୁ ଫେରାଇ ଦେବ, ରାଜସ୍ୱ ବିଭାଗ ଗୋଟିଏ ଜାଗାରେ ତାକୁ 4 ଡିସିମିଲ ଜମି ଦେବ, ଯେଉଁଟା ତାର ବ୍ୟବହାରରେ ଆସିପାରିବ।
ସାର୍, ଆପଣ ଆଉ ଗୋଟେ କଥା କହୁଥିଲେ, ଆମେ ଶୁଣୁଥିଲୁ ଯେତେବେଳେ ଆପଣଙ୍କ ପାଖକୁ ଅନେକ ଅଭିଯୋଗ ଆସୁଛି, ସକାଳେ ହେଲେ ଲୋକମାନେ ଅଭିଯୋଗ ଆସୁଛନ୍ତି, ଯେଉଁଦିନ ଆପଣଙ୍କ ପାଖକୁ ଗୋଟିଏ ବି ଅଭିଯୋଗ ନ ଆସେ ଆପଣ ସେଇଦିନ ଜାଣିବେ ଯେ ଗ୍ରାଉଣ୍ଡରେ ଠିକ୍ଠାକ୍ କାମ ହେଉଛି।
ସେଇଟା ମୁଁ କାଲି ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ, ତହସିଲଦାର, ସବ୍ କଲେକ୍ଟର, ADM ଏବଂ ଜିଲ୍ଲାପାଳମାନେ ଥିଲେ, ସେଇଟା କହୁଥିଲି ମୁଁ। ବଡ଼ କାମ, ଜଟିଳ କାମ ପାଇଁ ନେଇ ମୋ ପାଖକୁ ଆସନ୍ତା, ମୋର କୌଣସି ଆପତ୍ତି ନାହିଁ। ମୋର ମନରେ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି ଯେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଏପଟେ ଆପଣ ପଳେଇ ଯିବେ ଗଜପତି, ଏପଟେ ଆପଣ ଯିବେ ପୁରୀ, ଯାଜପୁର, ଜଗତସିଂହପୁର, ଦୂର ଦୂରରୁ ଛୋଟ ଛୋଟ କାମ ପାଇଁ ଡିମାର୍କେସନ୍ କାମ ହେଇପାରିଲାନି, ମୋ ପାଖକୁ ଆସିବେ। ମ୍ୟୁଟେସନ୍ଟା ଆଜ୍ଞା ବର୍ଷେ ହେଲାଣି ସମାଧାନ ହେଉନି, ମୋ ପାଖକୁ ଆସିବେ। କାଷ୍ଟ ସାର୍ଟିଫିକେଟ୍ ପାଇଁ ଲୋକ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବେ ଏବଂ କାଷ୍ଟ ସାର୍ଟିଫିକେଟ୍ରେ କେଉଁ ତହସିଲଦାର କହିବେ ଯେ ପଟ୍ଟା ନେଇକରି ଆସ। ଆରେ ପଟ୍ଟା ତା ପାଖରେ ଥିଲେ ସିନା ନେଇକରି ଆସିବ। ଯଦି ସେ ଭୂମିହୀନଟା, ଭୂମିହୀନର ଅଧିକାର ନାହିଁ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ। ଆଚ୍ଛା, ତାର ବାପା ନାଁରେ କାଷ୍ଟ ସାର୍ଟିଫିକେଟ୍ ଅଛି, ପୁଅ ନାଁରେ ଇନକ୍ୱାରି କ'ଣ ଆବଶ୍ୟକତା ଅଛି? ବାପା ଯାହାର ଜନଜାତି, ପୁଅ ମଧ୍ୟ ଜନଜାତି, ଏଥିପାଇଁ ତଦନ୍ତର କ'ଣ ଆବଶ୍ୟକତା ଅଛି? ଛୋଟ ଛୋଟ ଜିନିଷରେ ଆସିଲେ ମନ ବିଚଳିତ ହୁଏ, ମନରେ କଷ୍ଟ ହୁଏ। ସେଇଟା ମୁଁ କହୁଥିଲି ଯେ ଯେଉଁଦିନ ଏଇ ଛୋଟ ଛୋଟ କାମ ତହସିଲ ଅଫିସରେ, ସବ୍ କଲେକ୍ଟର ଅଫିସରେ ଏବଂ କଲେକ୍ଟର ଅଫିସରେ ହେଇଯିବ, ଲୋକ କାହିଁକି 500 କିଲୋମିଟର ଦୂରରୁ ମୋ ପାଖକୁ ଆସିବେ ଭୁବନେଶ୍ୱରକୁ?
ଅବହେଳା ସାର୍, ଆପଣ ମଧ୍ୟ ଅବହେଳା ଧରିବା ପାଇଁ ଏଠି ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ୍ ସାର୍ ମଧ୍ୟ କରିଥିଲେ। ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ଆପଣ ମଧ୍ୟ ଅନେକ ସମୟରେ ତାର ତଥ୍ୟ ମଧ୍ୟ ରଖିଛନ୍ତି ଷ୍ଟାଟସ୍ କ'ଣ। ବର୍ତ୍ତମାନ ସୁଦ୍ଧା କହିପାରିବେ ସେଇ ଯେଉଁ ସିଷ୍ଟମ୍ ପରେ ବି କିଛି ସିଷ୍ଟମ୍ ମଧ୍ୟ ସୁଧୁରିଛି, ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ୍ ମଧ୍ୟ ଧରୁଛି, ଯେଉଁମାନେ ଅବହେଳା କରୁଛନ୍ତି ସେମାନଙ୍କ ଉପରେ ସରକାର ଆକ୍ସନ୍ ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି।
ବହୁତ ଗୁଡ଼ିଏ ଅଧିକାରୀମାନଙ୍କ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେଇସାରିଛୁ। ଗୁଡ଼ିଏ ଅଧିକାରୀ ସସ୍ପେଣ୍ଡ ହେଇସାରିଲେଣି, ଯେଉଁମାନଙ୍କର ବିରୁଦ୍ଧରେ ତଦନ୍ତ ଚାଲିଛି, ପ୍ରମାଣିତ ହେଲେ କାର୍ଯ୍ୟରୁ ବହିଷ୍କୃତ ହେବେ। ଗୁଡ଼ିଏ ଅଧିକାରୀ ଜେଲରେ ଅଛନ୍ତି। ଏଭଳିଆ ଅଧିକାରୀ ଯେଉଁମାନେ ମଲା ମଣିଷର ଜମି ମଧ୍ୟ ବିକିଦେଲେ, ଗୁଡ଼ିଏ ସସ୍ପେଣ୍ଡ ହେଇସାରିଲାଣି, ପ୍ରୋସିଡ଼ିଂ ଚାଲିଛି, ଜେଲରେ ଅଛନ୍ତି ଏବଂ ତଦନ୍ତ ସମାପ୍ତ ହେଲା ପରେ ଡିସମିସ୍ ହେଇଯିବେ। ଗୁଡ଼ିଏ ଲୋକ ଡିସମିସ୍ ମଧ୍ୟ କରିଛୁ, ଯେଉଁମାନେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଲେ ଏବଂ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କୁ ଚାକିରିରୁ ବି ବରଖାସ୍ତ କରିଛୁ। ଗୁଡ଼ିଏ ଅଧିକାରୀମାନଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ପ୍ରାୟ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ଆମେ କାହିଁକି ଭୁଲ କରିବା ଆଉ କାହିଁକି କାର୍ଯ୍ୟାନୁଷ୍ଠାନ ଆମ ବିରୁଦ୍ଧରେ ହେବ, କାହିଁକି ସମାଜରେ ଅପଦସ୍ଥ ହେବା? ମିଳୁଛି ସ୍ୱାଭାବିକ ଭାବରେ ଦରମା ଆକାରରେ, ସେଇଟା ପର୍ଯ୍ୟାପ୍ତ। ଆହୁରି ଆମଠାରୁ ଗରିବ ଲୋକ ଅଛନ୍ତି।
ଏଇ ଯେଉଁ କାର୍ଯ୍ୟ ସାର୍ ଅବହେଳା କରୁଛନ୍ତି, ଯେଉଁମାନେ ଅଫିସ୍ ଆସିବାରେ ବିଳମ୍ବ କରୁଛନ୍ତି ସଠିକ୍ ସମୟରେ
ଅଫିସ୍ ଆସିବାରେ ବିଳମ୍ବ କରୁଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ଯେଉଁମାନେ କାଲି ମଧ୍ୟ ଯେଉଁମାନେ ଇଏ ଦୁଇଦିନିଆ କର୍ମଶାଳାରେ ଆସିକରି ପୂର୍ଣ୍ଣ ସମୟ ଉପସ୍ଥାନ ଅଛନ୍ତି କି ନାହିଁ ତାର ରିପୋର୍ଟ ମଧ୍ୟ ମୁଁ ମାଗିଛି। 4ଟା ସେସନ୍ ହେଲା, 4 ତାରିଖ 2ଟା ସେସନ୍, ମଧ୍ୟାହ୍ନ ଭୋଜନ ପୂର୍ବରୁ ଗୋଟେ ସେସନ୍, ମଧ୍ୟାହ୍ନ ଭୋଜନ ପରେ, ପୁଣି 5 ତାରିଖ ମଧ୍ୟାହ୍ନ ଭୋଜନ ପୂର୍ବରୁ ମଧ୍ୟାହ୍ନ ଭୋଜନ ପରେ। ମୁଁ କହିଥିଲି ଯେ ସେସନ୍ ଟୁ ସେସନ୍ ଉପସ୍ଥାନ ନିଅ ଏବଂ ଯେଉଁମାନେ ଗୋଟିଏ ସେସନ୍ ବି ଉପସ୍ଥିତ ଅନୁପସ୍ଥିତ ଅଛନ୍ତି ମୋ ପାଖରେ ସୂଚୀ ପହଞ୍ଚାଅ। ସେମାନଙ୍କୁ ମଧ୍ୟ ଯେଉଁମାନେ ଅନୁପସ୍ଥିତ ଥିବେ ଏବଂ ଆମେ କର୍ମଶାଳା ପାଇଁ ଡାକିଛୁ ତ ଅର୍ଥ ଦରମାଯୁକ୍ତ, ଯଦି ଅନୁପସ୍ଥିତ ଥିବେ ଦରମା କାଟ ହେବ, କାମ କରିବ ଦରମା ପାଇବ, କାମ ନ କରିବ ଦରମା କଟିବ ଏବଂ ଭୁଲ କାମ କରିବ ଦଣ୍ଡିତ ହେବ।